ସବସ୍କ୍ରାଇବ୍ କରନ୍ତୁ ହେଲ୍ଥ ଟିପ୍ସ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓ ଦେଖିବାକୁ।
ନମସ୍କାର ବନ୍ଧୁଗଣ, ହେଲ୍ଥ ଟିପ୍ସ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କେଉଁ କାରଣରୁ ଡାଇବେଟିସ୍ ବା ମଧୁମେହ ରୋଗ ହୋଇଥାଏ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବାକୁ ଆପଣମାନେ ବହୁତ କିଛି ଉପାୟ ଜାଣିଥିବେ, କିନ୍ତୁ ତାକୁ ଖାଇବାର ଠିକ୍ ପ୍ରଣାଳୀ ଓ ଠିକ୍ ସମୟ ଯଦି ଆପଣମାନେ ଜାଣିନଥିବେ, ତେବେ ତାହା ଆପଣଙ୍କ ଶରୀରରେ ଓଲଟା ପ୍ରଭାବ ପକାଇପାରେ। ମାନସିକ ଚିନ୍ତା, ମୋଟାପଣ, ଖାଇବା ପିଇବାରେ ଅନିୟମିତତା, ଏକ୍ସରସାଇଜ ନ କରିବା ଯୋଗୁଁ ଆମ ଶରୀର ଖରାପ ହୋଇଥାଏ ଓ ବିଭିନ୍ନ ପ୍ରକାରର ରୋଗ ଆପଣଙ୍କୁ ଆଟାକ୍ କରିଥାଏ। ସେହିସବୁ ରୋଗ ମଧ୍ୟରୁ ଗୋଟିଏ ଭୟଙ୍କର ରୋଗ ହେଉଛି ଡାଇବେଟିସ୍। ଥରେ ଯଦି ଆମକୁ ଡାଇବେଟିସ୍ ଆଟାକ୍ କରିଥାଏ, ତେବେ ତାହା ଆହୁରି ମଧ୍ୟ ଅନେକ ରୋଗକୁ ଆମ ଶରୀରକୁ ଟାଣି ଆଣିଥାଏ, ଯଥା blood pressure, heart attack, cancer, ସ୍ନାୟୁ ରୋଗ, ରକ୍ତ ସଞ୍ଚାଳନରେ ବାଧା, ଦୁର୍ବଳତା ଏବଂ କିଡ଼ନୀ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଥାଏ। ଏହିପରି ମଧ୍ୟ କୁହାଯାଏ, ଥରେ ଆମକୁ ଡାଇବେଟିସ୍ ହେଲେ ତାହା ଆମ ଶରୀରରୁ ଯାଇନଥାଏ। ଯଦି ଆପଣଙ୍କ ଫ୍ୟାମିଲିରେ କାହାକୁ ଡାଇବେଟିସ୍ ଅଛି କିମ୍ବା ଆଗରୁ କାହାକୁ ଡାଇବେଟିସ୍ ଥିଲା, ତେବେ ଆପଣଙ୍କୁ ଡାଇବେଟିସ୍ ହେବାର ବହୁତ ସମ୍ଭାବନା ଥାଏ। ଟିପ୍ସ 1, ଯଦି ଆପଣ ବହୁତ ମିଠା ଖାଉଛନ୍ତି, ବାହାରର ଫାଷ୍ଟଫୁଡ଼୍ ଖାଉଛନ୍ତି ଏବଂ ଆବଶ୍ୟକତା ଠାରୁ ଅଧିକ ଖାଦ୍ୟ ଗ୍ରହଣ କରୁଛନ୍ତି, ବିଲକୁଲ ଏକ୍ସରସାଇଜ କରୁନାହାନ୍ତି, ତେବେ ଆପଣଙ୍କୁ ମଧ୍ୟ ହୋଇପାରେ ଡାଇବେଟିସ୍। ତେବେ ଯଦି ଆପଣ ଏହି ଭୟଙ୍କର ରୋଗରୁ ରକ୍ଷା ପାଇବାକୁ ଚାହୁଁଥାନ୍ତି, ତେବେ ଆଜିଠାରୁ ବଜାରର ଖାଦ୍ୟ ବର୍ଜନ କରି ପ୍ରାକୃତିକ ଖାଦ୍ୟ ଯଥା ସବୁଜ ପନିପରିବା, ସାଲାଡ଼, ଫଳମୂଳ ଆଦି ଖାଦ୍ୟର ଅଭ୍ୟାସ କରିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ଖାଦ୍ୟ ଡାଇବେଟିସ୍କୁ ନିୟନ୍ତ୍ରଣ ରଖିଥାଏ। ସେତିକି ଯାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।